ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମ ସନ୍ତାନ ହେଉଛନ୍ତି ଆମର ଭବିଷ୍ୟତ। ଆମ ସମସ୍ତ ସ୍ୱପ୍ନ ସେମାନଙ୍କ ପଛରେ ଥାଏ ଯେ ସେମାନେ କେମିତି ବଡ଼ ମଣିଷ ହେବେ, ଦୁନିଆର ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବେ। ସବୁଠୁ ବେଶୀ ଥାଏ ସେଇମାନଙ୍କର ଚିନ୍ତା ଯେଉଁମାନେ ଝିଅଟିଏ ପାଇଥାନ୍ତି, କାରଣ ଝିଅର ଅଧା ଜୀବନ, ଅଧା ସମୟରୁ ଅଧାରୁ ଅଧିକା ସମୟ ବାପ ଘରେ ନୁହେଁ, ଶାଶୁ ଘରେ କଟିଥାଏ। ଗୋଟେ ଝିଅ ବିବାହ ବୟସରେ ଉପନୀତ ହେଲା ପରେ ତାକୁ ଦେଖିବାକୁ ଆସିଲେ। ଦେଖିବାକୁ ଆସିଥିବା ମଣିଷମାନେ ଟିକେ ଭିନ୍ନ ଢଙ୍ଗର ଥିଲେ। ସବୁ କଥା ସରିଲା ପରେ ଝିଅଟିକୁ ଗୋଟେ ସ୍ଲେଟ୍ ଧରେଇ ଦେଲେ, ଗୋଟେ ଚଖଡ଼ି ଧରେଇ ଦେଲେ। କହିଲେ, ଝିଅ, ତୁମେ କେତେ ପାଠ ପଢ଼ିଛ? ଝିଅ ଯେତିକି ହାୟର ଷ୍ଟଡି କରିଥିଲା କହିଲା। ତ କହିଲେ, ଠିକ୍ ଅଛି, ଗୋଟେ ଶୂନ ଲେଖ। ଲେଖିଲେ ଶୂନଟେ। ଝିଅ ଗୋଟେ ଶୂନ ଦେଲା ସ୍ଲେଟ୍ରେ। ବାପାଙ୍କର କେତେ ସମ୍ପତ୍ତି ଅଛି? ଅଚଳାଚଳ ସମ୍ପତ୍ତି। ଆଉ ଗୋଟିଏ ଶୂନ। ଦେଖିବାକୁ ଝିଅ ସୁନ୍ଦର, ଆଉ ଗୋଟିଏ ଶୂନ ଦେଇ ଦିଆଯାଉ ସ୍ଲେଟ୍ରେ। ଏମିତି ଶୂନ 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 ଦିଆଦେଇ ଚାଲିଲା। ଆଶ୍ଚର୍ଯ୍ୟ ହେଉଥାନ୍ତି କନ୍ୟା ପିତା, କନ୍ୟା ନିଜେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଶେଷରେ ଲୋକଟି ପ୍ରଶ୍ନ କଲା ଯେ ଆପଣ ଛୁଆକୁ କେତେ ସଂସ୍କାରୀ କରିଛନ୍ତି? ବାପା ଉତ୍ତର ଦେଲେ, ମୋ ଛୁଆ ଜନ୍ମରୁ ଏପର୍ଯ୍ୟନ୍ତ ସଂସ୍କାର ଭିତରେ ବଢ଼ିଛି। ତା ଭିତରେ ନମ୍ରତା ଅଛି, ଗୁରୁଜନମାନଙ୍କ ପ୍ରତି ଭକ୍ତି ଅଛି ଏବଂ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ବୟସରେ ଯେମିତି ସଂସ୍କାରୀ ହେବା ଦରକାର, ମୁଁ ତାକୁ ସଂସ୍କାର ଦେଇଛି। ଏସବୁ ଶୂନର ବାଁ ପଟେ ଲେଖିବାକୁ ଏକ ନିର୍ଦ୍ଦେଶ ଦେଲେ ବ୍ୟକ୍ତି ଜଣକ ଏବଂ ବୁଝେଇ ଦେଲେ। କହିଲେ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କେତେ ଡିମାଣ୍ଡ ଆପଣ ଦେବେ, କ'ଣ କରିବେ, ତାହା ଭିନ୍ନ କଥା। କିନ୍ତୁ ଯଦି ଛୁଆ ଭିତରେ ଆପଣ ସଂସ୍କାର ରଖିଛନ୍ତି, ତେବେ ଏ ସବୁଯାକ ଶୂନ ଏକ ଗୋଟିଏ ଏକକୁ ନେଇକରି ପୃଥିବୀ ଭିତରେ ବୁଲିବ। କେବଳ ଝିଅ ନୁହେଁ, ଆମ ପାଖରେ ପୁଅ ଥାଉ କି ଝିଅ ଥାଉ, ଆମେ ତାକୁ କେତେ ଶିକ୍ଷିତ କରିଛେ, କେତେ ଉଚ୍ଚ ଶିକ୍ଷିତ କରିଛେ, କେତେ ତା ପାଇଁ ଟଙ୍କା ବ୍ୟାଙ୍କରେ ରଖିଛେ, ତା ପାଇଁ କେତେଟା ବଙ୍ଗଲା କେଉଁ ସହରରେ ତିଆରି କରିଛେ, ତାହା ଭିନ୍ନ କଥା। ଆମେ ଛୁଆକୁ କେତେ ସଂସ୍କାରୀ କରିଛେ? ଯଦି ଆମ ଛୁଆ ସଂସ୍କାରୀ ହେଇଛି, ତେବେ ନିଶ୍ଚିତ ଭାବରେ ଦୁନିଆରେ ତାକୁ ବାহ ବାହ ବାହ କହିବେ। କିନ୍ତୁ ଯଦି ସଂସ୍କାର ନାହିଁ, ଆଉ ସବୁ ଥିଲେ ବି ଶୂନ ଭଳି, ଏ ସମସ୍ତଙ୍କୁ ନେଇ ସେ ମଦମତ୍ତ ହସ୍ତି ପରି ଗର୍ବ କରିବ ସିନା, ତାର ସଫଳ ବିନିଯୋଗ ଉପଯୋଗ କରିପାରିବନି। ସଂସାର କେମିତି ଚିହ୍ନିବ? ଅତଃ ଛୁଆମାନଙ୍କୁ ସଂସ୍କାରୀ କରିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 31/7/2021 ଶନିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିର ହୋରାତ୍ର। ତିଥି ସପ୍ତମୀ ପ୍ରାତଃ 5ଟା 40 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଅଶ୍ୱିନୀ, ଦିବା 4ଟା 37 ପରେ ଦ୍ୱିଜା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8ଟା 39ରୁ ସରିବେ 10ଟା 16 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ଦିବା 9ଟା 43ରୁ 1ଟା 10, ରାତି 8ଟା 33ରୁ 10ଟା 46, ରାତି 12ଟା 15ରୁ 1ଟା 44, ରାତି 2ଟା 28ରୁ 3ଟା 57। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 16ରୁ 1ଟା 10, ରାତି 8ଟା 33ରୁ 10ଟା 46, ରାତି 12ଟା 15ରୁ 1ଟା 44, ରାତି 2ଟା 28ରୁ 3ଟା 57। ଆଜି ମେଷ ରାଶିର ଘାତ ଚନ୍ଦ୍ର ହୋରାତ୍ର। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମେଷ, ନକ୍ଷତ୍ର ହେବ ଅଶ୍ୱିନୀ। ଦିବା 4ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମେଷ, ନକ୍ଷତ୍ରରେ ହେବ ଦ୍ୱିଜା। ଆଜି ମେଷ ରାଶିର ଘାତ ଚନ୍ଦ୍ର ହୋରାତ୍ର। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଆଜି ବାର ଦୋଷ ଅଛନ୍ତି, ଯୋଗାଭାବ ଅଛନ୍ତି। ଅଦ୍ୟ ଶୁଭ କର୍ମ ଆମେ ଯେତେବେଳେ ଖୋଜୁଛେ, ତ ଶୁଭ କର୍ମ ଆମେ କରିପାରିବାନି, କାରଣ ଆଜିର ଯୋଗର କଥା ଯେତେବେଳେ ଆମେ ଦେଖୁଛେ, ଶୂଳ ଯୋଗ ରାତି 9ଟା 58 ପରେ ଗଣ୍ଡ ଯୋଗ, ଏଇ ଦୁଇଟି ଯୋଗ ଶୁଭ କାର୍ଯ୍ୟ ପାଇଁ ଏତେ ଗ୍ରହଣୀୟ ଯୋଗ ହେଇନଥାନ୍ତି। ତେଣୁ ଯଦି କୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ଆପଣମାନେ କରିବାକୁ ଚାହୁଁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ନ କରିବା ଆବଶ୍ୟକତା ରହିଛନ୍ତି, ନ କଲେ ଭଲ। ଆଜି ଘାତ ତିଥି ମଧ୍ୟ କର୍କଟ ଓ ମିଥୁନ ରାଶି ପାଇଁ ରହୁଛନ୍ତି ପ୍ରାତଃ 5ଟା 40 ପର୍ଯ୍ୟନ୍ତ। ତାପରେ ଗତ ସିଂହ, ଧନୁ, କୁମ୍ଭ ରାଶିର ଘାତ ତିଥି। ବୃଷ ରାଶିରେ ରାହୁ, କର୍କଟ ରାଶିରେ ରବି ବୁଧ, ସିଂହ ରାଶିରେ ଶୁକ୍ର ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସୁନ୍ଦର ଦିନଟି ଆପଣଙ୍କ ପାଇଁ ଈଶ୍ୱର ଉପହାର ଦେବେ। ଆଜି ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ଆର୍ଥିକ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଆନନ୍ଦ ଆଣିବେ। ପ୍ରତିଟି ବସ୍ତୁକୁ, ଅପ୍ରାପ୍ୟ ବସ୍ତୁକୁ ପ୍ରାପ୍ତି କରାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିର ପ୍ରତିଟି ଇଚ୍ଛାକୁ ଆପଣଙ୍କର ପରିପୂରଣ କରାଇବେ। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି, କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ବନ୍ଧୁତ୍ୱ ଦୃଢ଼ ହୋଇପାରେ, ମିତ୍ରତାର ବନ୍ଧନରେ ଆବଦ୍ଧ ହୋଇପାରନ୍ତି, ଶତ୍ରୁତାର ଅନ୍ତ ଘଟିପାରେ, ଅର୍ଥପ୍ରାପ୍ତି ଘଟିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ, ଆବଶ୍ୟକତା ପୂରଣ ହେବ। ଅନାବଶ୍ୟକ ଦ୍ରବ୍ୟ ପଛରେ ଧାଇଁବା ଛାଡ଼ନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଅନାବଶ୍ୟକ ଅର୍ଥ ବି ଖର୍ଚ୍ଚ କରନ୍ତୁନି। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବେନି। ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ରହିପାରନ୍ତି। ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିପାରେ। ପାରିବାରିକ ଜୀବନଚର୍ଯ୍ୟାରେ ନିଜେ ଯେମିତି ଭାବୁଛନ୍ତି ସେମିତି କରନ୍ତୁ, ଅନ୍ୟମାନଙ୍କର ଖରାପ ବୁଦ୍ଧିକୁ ଗ୍ରହଣ କରନ୍ତୁନି। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ମିଥୁନ ରାଶି, the Hanged Man, Page of Wand, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ, କର୍ମକ୍ଷେତ୍ରରେ ଆପଣଙ୍କର କିଛି ନା କିଛି ପ୍ରାପ୍ତିର ଯୋଗ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, ସମ୍ପର୍କମାନଙ୍କୁ ମଜବୁତ କରିବ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପନ୍ନ କରିବେ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ, ଅର୍ଥପ୍ରାପ୍ତି ଘଟିବ। ପାର୍ଟନରସିପ୍ କାରବାରରେ ଲାଭର ଆଶା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉଜ୍ଜ୍ୱଳ ଦେଖାଯାଉଛନ୍ତି। ପଡ଼ିଥିବା, ଅଟକିଥିବା, ହେଇପାରୁନଥିବା କାମକୁ ଆପଣ ସୁଚାରୁ ରୂପେ କରିବେ। ପ୍ରତିଟି କାର୍ଯ୍ୟରେ ଆଜି ସକ୍ସେସ୍ ହେବେ। ଛୁଆମାନଙ୍କୁ ଚକୋଲେଟ୍ କିଛି ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରିବେ, ଶେଷ ବି କରିବେ। ଆଜି ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏକରେ ଲଗ୍ନସ୍ଥ ରବି ବୁଧ, ତାପରେ ଦଶମସ୍ଥ ଚନ୍ଦ୍ର। ଏଇଟ୍ ଅଫ୍ ୱାନ୍ସ ଏବଂ ଫାଇଭ୍ ଅଫ୍ ସୋର୍ଡସ୍ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁନ୍ଦର ଭାବରେ କର୍ମ ଜୀବନର ଏକ ଅହେତୁକ ସଫଳତାର କଥା କହୁଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ, ମିତ୍ରମାନେ ଆପଣଙ୍କୁ ଆପଣାପଣିଆର ବନ୍ଧନରେ ବାନ୍ଧିଦେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ପାଇବେ। ଆଜି ନିଜ ଲୋକମାନଙ୍କ ସହିତ ଏକ ସୁନ୍ଦର ମୁହୂର୍ତ୍ତମାନ ଆପଣ ବିତେଇବେ। କ୍ଷୀର ଟିକେ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ସିଂହ ରାଶି, Five of Cups, Knight of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି କିଛି ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ କିଛି ଦୁଃଖ, କିଛି ପରିତାପ, କିଛି ସନ୍ତାପ ଛୁଇଁବ। ବୁଲାବୁଲିରେ ସାମୟିକ ସମୟ ବିତିପାରେ, ମନ ଆନନ୍ଦ ରହିବ। ଆର୍ଥିକ ସୁଖର କଥା ଦେଖାଯାଉଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜି ଶତ୍ରୁମାନଙ୍କୁ ବଶୀଭୂତ କରିବେ। କର୍ମ ଜୀବନର ଆରମ୍ଭର କଥା ଦେଖାଯାଉଛନ୍ତି। ଆର୍ଥିକ ସମସ୍ୟାର ଅନ୍ତ ଘଟିବ। ଆର୍ଥିକ ସମସ୍ୟାର କିଛି ନା କିଛି ଗୋଟେ ପ୍ରତିକାର ଆପଣଙ୍କ ପାଖରେ ବାହାରିଯିବ। ଶତ୍ରୁମାନଙ୍କର ଅନ୍ତ ଘଟିବ। ଆଜି କିଛି ନୂଆ କାମର ପ୍ଲାନିଂ କରିବେ, ସକ୍ସେସ୍ ହେବେ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପରିଶ୍ରମ ଯେତିକି କରିବେ, ସେଇ ତୁଳନାରେ ଆପଣଙ୍କୁ ସଫଳତା ନ ମିଳିପାରେ। ଆଜିର ଦିନ କିଛି ଅଜଣା ଭୟ, କିଛି ଅଜଣା ଦୁଃଖକୁ ନେଇକରି ଆପଣଙ୍କର ସମୟକୁ ଆଗକୁ ବଢ଼େଇବ। ଅତଃ ଆଜି ଯାହା ଉପରେ ବିଶ୍ୱାସ ରଖୁଛନ୍ତି, ସେମିତି ମଣିଷକୁ ଆପଣ ଦେଖି ପରଖି ବିଶ୍ୱାସ କରନ୍ତୁ। କିଛି ନା କିଛି ଗୋଟେ କଣ୍ଟ୍ରୋଭର୍ସିଆଲ ମ୍ୟାଟର ଭିତରେ ଆପଣଙ୍କୁ ହୁଏତ ଫସିବାକୁ ପଡ଼ିପାରେ। କିଛି ମଣିଷମାନଙ୍କ ସହିତ ଶତ୍ରୁତାର ସାମ୍ନା ଆପଣ କରିପାରନ୍ତି। ଆଜିର ଦିନ ହେଲ୍ଥକୁ ନେଇକରି ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, ଟିକେ ସତର୍କତା ଅବଲମ୍ବନ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଇଏ ଶାନ୍ତିର ବାତାବରଣର କଥା କହନ୍ତି, ମିତ୍ରତାର କଥା କହନ୍ତି, ଜୀବନକୁ ଉପଭୋଗ ଏବଂ ଅନୁଭବ କରିବାର କଥା କହନ୍ତି, ସମ୍ପର୍କଟିଏ ମଜବୁତ ହେବାର କଥା କହନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର କଥା କହନ୍ତି, ଯାନବାହନ ସୁଖର କଥା କହନ୍ତି, ସ୍ୱାସ୍ଥ୍ୟରେ ଆରୋଗ୍ୟତାର କଥା କହନ୍ତି। ଆପଣାର ମଣିଷ, ହୃଦୟର ମଣିଷ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କିଛି ବିତେଇବାର ଏକ ସୁନ୍ଦର କଥାକୁ ଉଦ୍ଘାଟନ କରିଥାନ୍ତି ତୁଳା ରାଶିର ବ୍ୟକ୍ତିମାନେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଅଭିବୃଦ୍ଧି କରିବ, ସମ୍ପର୍କ ମାନଙ୍କୁ ନେଇ ଅଭିବୃଦ୍ଧି କରିବ। ପ୍ରତିକାର ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, the Emperor, Six of Wand, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପନ୍ନ କରିବେ।
ସାମ୍ନାବାଲା ମଣିଷ କ'ଣ ଭାବୁଛି ସେ କଥାକୁ ବିଚାର ନ କରି ଆପଣ ନିଜ କର୍ମ ପ୍ରତି ଆକର୍ଷିତ ହେଇକି ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ଏକ ବିଜୟର ଯାତ୍ରା ଆପଣଙ୍କ ଦ୍ୱାରା ସଂଗଠିତ ହୋଇପାରେ, ଅର୍ଥାତ୍ କିଛି ଏକ କାର୍ଯ୍ୟର ପରିସମାପ୍ତି ଘଟିପାରେ। ଭାବୁଥିଲା ଭଳି କଥା ଆଜି ସତ ହେବ। କର୍ମ ଜୀବନରେ କିଛି ପ୍ରାପ୍ତି ଘଟିବ। ଆଜି ଆପଣଙ୍କ ଉପରେ ଅନ୍ୟମାନେ ଦାୟିତ୍ୱ ନ୍ୟସ୍ତ କରି ସୁନ୍ଦର ଭାବରେ ଖସିଯିବେ। ଆପଣ ମିଛ ପ୍ରଶଂସାଠୁ ଆଜି ବଞ୍ଚନ୍ତୁ, କାରଣ ମିଛ ପ୍ରଶଂସା କରି ଆପଣଙ୍କଠୁ କିଛି ହାସଲ କରିବାର ଯୋଗ ରହିଛନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Seven of Pentacles, Seven of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆଜି ଆପଣଙ୍କ ଆଗରେ ଧରା ଦେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର ଦିନ ହେଉଥିଲା ବେଳେ ଆର୍ଥିକ ଦିଗକୁ ଆପଣଙ୍କ ଭିତରେ ମଜବୁତ କରିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ଶାନ୍ତି ଦେବ, ଆର୍ଥିକ ଜୀବନକୁ ଅଭିବୃଦ୍ଧି କରିବ, କର୍ମ ଜୀବନକୁ ବେଶ ଚଳଚଞ୍ଚଳମୟ କରିବ, ମାନସିକ ଦୃଢ଼ତା, ମାନସିକ ସ୍ଥିରତା, ମାନସିକ ଅବସାଦରୁ ମୁକ୍ତି ଦେବ। ପାରିବାରିକ ଜୀବନ ବେଶ ଶାନ୍ତ କାନ୍ତ କମନୀୟ ରହିବ। କିଛି ଏକ ନୂଆ ଦ୍ରବ୍ୟ ଆପଣଙ୍କର ପ୍ରାପ୍ତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ ସୁଯୋଗ ଆଣିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Six of Pentacles, Queen of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କୁ କିଛି ମଣିଷମାନଙ୍କ ସହିତ ଅନ୍ତରଙ୍ଗମୟ ଅନ୍ତରଙ୍ଗତା ଆଣିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଅନ୍ତ ଘଟେଇବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ମାନସିକ ସୁଖ, ମାନସିକ ଅବସାଦର ମୁକ୍ତିଦାୟକ ରହିବ। କିଛି ଗୋଟେ ଆର୍ଥିକ ପରିସ୍ଥିତିରୁ ଆପଣ ଉଦ୍ଧାର ପାଇବେ। କିଛି ଗୋଟେ କଣ୍ଟ୍ରୋଭର୍ସିଆଲ ମ୍ୟାଟରରୁ ଉଦ୍ଧାର ପାଇବେ, ଯାହା ଆପଣଙ୍କ ସପକ୍ଷରେ ହିଁ ଯିବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ଘଟିବ। ଆଜି କର୍ମ ଜୀବନ ଚଳଚଞ୍ଚଳ ରହିବ। ପାରିବାରିକ ଜୀବନ ସୁଖଦ ଅନୁଭବ ଭିତରେ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Seven of Cups, the Star, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଦୁଃଖକୁ ଭୁଲିଯିବେ, ସୁଖ ପାଇବେ। ଯାହା ଆବଶ୍ୟକ ଈଶ୍ୱର ସବୁକିଛି ପ୍ରଦାନ କରିବେ। ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନ କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଇଚ୍ଛା ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମନୋବଳକୁ ବୃଦ୍ଧି କରିବ, ଆର୍ଥିକ ଦିଗକୁ ବୃଦ୍ଧି କରିବ, କର୍ମ ଜୀବନର ଅଭିବୃଦ୍ଧିର ଏକ ସୁନ୍ଦର ସୂଚନା ପ୍ରଦାନ କରୁଛନ୍ତି। ମାନସିକ ବଳ ଆପଣଙ୍କର ଦୃଢ଼ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ କଥାକୁ ପ୍ରାପ୍ତି କରିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି, ଦ ମ୍ୟାଜିସିଆନ୍, ଦ ମୁନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ। କିଛି ଗୋଟେ ଶୁଭ ଖବର ଆପଣ ପାଇବେ। ଭାବୁଥିଲା ଖୋଜୁଥିଲା ଭଳି କଥା ଆପଣଙ୍କର ସତ ହେବ। କର୍ମ ଜୀବନ ବେଶ ଆନନ୍ଦମୟ ରହିବ। ସ୍ୱପ୍ନକୁ ନେଇ ବଞ୍ଚିବାର ଇଚ୍ଛା ହେବ। ମନରେ ମଣିଷ, ହୃଦୟର ମଣିଷଙ୍କ ପାଖରେ ପାଇ ଖୁସି ହେବେ। କାହା ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ବିତେଇବେ। କିଛି ସ୍ୱପ୍ନ ଆପଣଙ୍କର ସାକାର ରୂପ ନେବ। କର୍ମ ଜୀବନ ବେଶ ଭାବ ବିହ୍ୱଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। କର୍ମବାଦର ଦିନ ରହିବ। ଅନେକ କିଛି ପ୍ରାପ୍ତିର ଦିନ ରହିବ। ଶତ୍ରୁତାର ଅନ୍ତର ଏକ ଦିନ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ, ଯେଉଁଟା ଆପଣ ଭାବନ୍ତି ସବୁବେଳେ। ପତି ପତ୍ନୀଙ୍କ ଭିତରେ ଅମଳତ୍ୱ ହେଉଛି, ପତି ପତ୍ନୀଙ୍କଠୁ ଦୂରେଇକି ରହୁଛନ୍ତି। ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସମ୍ପର୍କ ବି ଭଲ ରହୁ, ତ ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ। ଆପଣଙ୍କ ପତିଙ୍କର ପଛପଟେ ଗାୟତ୍ରୀ ମନ୍ତ୍ରକୁ 108 ଥର ଲେଖିଦିଅନ୍ତୁ କିମ୍ବା ଆପଣଙ୍କ ପତ୍ନୀଙ୍କର ଫଟୋର ପଛପଟେ 108 ଥର ଗାୟତ୍ରୀ ମନ୍ତ୍ରକୁ ଲେଖିଦିଅନ୍ତୁ ଏବଂ ତାଙ୍କର ପିନ୍ଧୁଥିବା ଗୋଟିଏ କପଡ଼ାରେ ସେ ଫଟୋଟିକୁ ଗୁଡ଼େଇ ଦିଅନ୍ତୁ। ଘରର ଯେକୌଣସି ଗୋଟେ ଅଜଣା ଜାଗାରେ ସେ ଫଟୋଟିକୁ ରଖିଦିଅନ୍ତୁ। କିଛି ଦିନ ଭିତରେ ତାଙ୍କ ମନ ଦୃଢ଼ ହୋଇଯିବ ଏବଂ ଆପଣଙ୍କ ପ୍ରତି ଆକର୍ଷଣ ବଢ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା ରହୁଛି। ନମସ୍କାର।